Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ କିଛିଟା ମ୍ୟାଥର ପ୍ରଶ୍ନ ଯୋଡ଼େଇ ରହିଛି। ଲାଭ କ୍ଷତି ଉପରେ ଆମେ ପୂର୍ବରୁ ମଧ୍ୟ ଲାଭ କ୍ଷତି ଉପରେ ଭିଡ଼ିଓ କରିଛେ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ବି ଜିକେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସିଟି ଭିଡ଼ିଓ ଯାହା ସବୁ ପୂର୍ବ ବର୍ଷ କୋଶ୍ଚିନ୍ ଫ୍ରେଣ୍ଡସ୍, ତାକୁ ହିଁ ମୁଁ ପଢ଼ଉଛି ଜିକେରେ, ଯୋଉଟାକି ରହୁଛି ସିଟି ଭିଡ଼ିଓ ଯୋଉ ଲେଖୁଛି ଟାର୍ଗେଟ ସିଟି ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେଉଁମାନେ ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ଅଛନ୍ତି, ସେମାନେ ତାକୁ ଦେଖୁନାହାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଟା ରହିଛି ଜିକେ କ୍ଲାସ୍। ଓକେ, ଏମିତି କିଛି ନାହିଁ ଯେ ସିଟିରେ ଯୋଉ ଆଉଛି କୋଶ୍ଚିନ୍, ସେଟା କେବେ ବି ଆପଣଙ୍କ ଏକ୍ଜାମରେ ଆସିବନି। ଓକେ, ଯେହେତୁ ସେ ସବୁ ପୂର୍ବ ବର୍ଷ କୋଶ୍ଚିନ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ତାକୁ ଯଦି ଆପଣ ମିସ୍ କରୁଛନ୍ତି, ଆପଣ ବହୁତ ବଡ଼ କୋଶ୍ଚିନ୍ ଜଣ ମିସ୍ କରୁଛନ୍ତି। କାରଣ ସେ ସବୁ ସିଲେକ୍ଟେଡ୍ କୋଶ୍ଚିନ୍, ଆପଣ ଯଦି ତାକୁ ମାନେ ତାକୁ ଯଦି ପଢୁଛନ୍ତି, ଆପଣଙ୍କ ଆଗାମୀ ଏକ୍ଜାମ ଯୋଉ ରହିଛି ଫରେଷ୍ଟ ଗାର୍ଡର, ତ ତା ଦେହରେ ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଠିକ ଅଛି। ଏବଂ ଆଉ ଗୋଟେ କଥା କରୁଛି, ତାକୁ ବହୁତ ଭଲ ଭାବରେ ବୁଝିଯାଉଛି ପିକ୍ଚର ମାଧ୍ୟମରେ। ତ ଆପଣ ସେ କ୍ଲାସ୍ ନିହାତି ଭାବେ ଆଟେଣ୍ଡ କରନ୍ତୁ। ମୁଁ ଦେଖୁଛି ଫରେଷ୍ଟ ଗାର୍ଡ ପିଲାମାନେ କୌଣସି ଭିଡ଼ିଓ ଦେଖୁନାହାନ୍ତି, ସେ ଯୋଉ ସିଟିରେ ରହୁଛି ଜିକେ କ୍ଲାସ୍। ଓକେ, ତ ଦେଖନ୍ତୁ, ଜିକେ କ୍ଲାସ୍ ରହୁଛି ମାନେ ଦି ଜଣ ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଯେହେତୁ ସେଟା ସିଟି ଭିଡ଼ିଓ ପୂର୍ବ ବର୍ଷ କୋଶ୍ଚିନ୍, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ମୁଁ ବହୁତ ଭଲ ଭାବରେ ତାକୁ ବୁଝାଉଛି, କେବଳ କୋଶ୍ଚିନ୍ ଆନ୍ସର ମୁଁ କରୁନି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ କଣ ରହିଛି? ଯେହେତୁ ମ୍ୟାଥରେ ଆମର ଚାଲିଥିଲା ଲାଭ କ୍ଷତି, ଲାଭ କ୍ଷତି ଉପରେ କିଛିଟା କରିବା, ଦେନ୍ ତାପରେ ଆମେ ନେକ୍ସଟ ଟପିକ୍ ଯିବା, ଆମର କଣ୍ଟିନ୍ୟୁ କରିବା। ଠିକ ଅଛି। ତ ଦେଖନ୍ତୁ କଣ ଦେଲା, ଏବଂ ଯୋଉମାନେ ବି ଦେଖୁଛନ୍ତି, ତ ନିଶ୍ଚୟ ଆପଣ ଉତ୍ତର ଦେବାକୁ ଚେଷ୍ଟା କରିବେ। ଜଣେ ଦୋକାନୀ ଟଙ୍କାରେ କହିଲା, ଜଣେ ଦୋକାନୀ ମନେକର ଟଙ୍କା ଲେଖିଦଉଛି, ଏଠି ଲେଖିଦଉଛି, ଏଠି କଣ ରହିଛି? କଦଳୀ। ଠିକ ଅଛି। ଏଟା ଟଙ୍କା, ଏଟା କଦଳୀ। ଠିକ ଅଛି। ଜଣେ ବ୍ୟକ୍ତି 1 ଟଙ୍କାରେ 5ଟି କଦଳୀ କିଣୁଛି ଏବଂ ଜଣେ ବ୍ୟକ୍ତି କଣ କରୁଛି, 1 ଟଙ୍କାରେ 5ଟି କଦଳୀ ବିକିକି 1 ଟଙ୍କାରେ 4ଟି ଲେଖାଏଁ କଦଳୀ ବିକୁଛି। ଠିକ ଅଛି। କହୁଛି ତାଙ୍କର କେତେ ପ୍ରତିଶତ ଲାଭ ହେଲା? ଓକେ, ବହୁତ ଇଜିରେ ଆମେ କାଢିପାରିବା। ଜଣେ ବ୍ୟକ୍ତି କଣ କରୁଛି ନା ଟଙ୍କାକୁ 5ଟା ଲେଖାଏଁ କଦଳୀ କିଣୁଛି, କିନ୍ତୁ ବିକିଲା ବେଳେ କଣ କରୁଛି ନା ଟଙ୍କାକୁ 4ଟା ଲେଖାଏଁ କଦଳୀ ବିକୁଛି। ଓକେ, ତାହେଲେ ମୁଁ କହିବି ଯେତେବେଳେ ସେ 4ଟା କଦଳୀ ବିକି ଦଉଛି, ତାର ଆଉ ଗୋଟେ କଦଳୀ ବଳି ଯାଉଛି। କାରଣ ଦେଖନ୍ତୁ, ଯଦି 4ଟା କଦଳୀ ବିକି ସେ ଟଙ୍କାଟେ ଲାଭ, ମାନେ ଟଙ୍କାଟେ ଉଠେଇ ଦଉଛି, କାରଣ ସେ ଟଙ୍କାକରେ ହିଁ କିଣିଛି। ଯଦି 4ଟା କଦଳୀ ବିକି ସେ ଟଙ୍କାଟା ତାର ଯୋଉ କଷ୍ଟ ପ୍ରାଇସ୍ ବା ଯୋଉ କିଣା ଦାମ ତାର ଯଦି 4ଟା କଦଳୀ ବିକି ପାଇଯାଉଛି, ତେବେ ତାର ଆଉ ଗୋଟେ କଦଳୀ ବଳି ଯାଉଛି। ତ ମୁଁ କଣ କହିବି, ତାର 4ଟା କଦଳୀରେ ଗୋଟେ କଦଳୀ ଲାଭ ହେଲା। ତ 4ର 1ଟା କେତେ ପରସେଣ୍ଟ ନା 1/4 ଇଣ୍ଟୁ 100। ତ 100କୁ 4 କାଟିଲେ କେତେ ହଉଛି ନା 25%। ଠିକ ଅଛି। ତ 4ର 1ଟା କେତେ ପରସେଣ୍ଟ ନା 25%। ତ ରାଇଟ୍ ଆନ୍ସର କଣ ହେଇଯିବ ନା 25%। ଠିକ ଅଛି। ଯୋଉମାନେ ବି ନ ବୁଝିପାରିଲେ, ଆମେ ପୂର୍ବ ମଧ୍ୟରେ ପଢିବା, ଯୋଉଟା କି ପୂର୍ବ କ୍ଲାସରେ ପଢିଯାଇଥିଲା। ଯଦି ବି ଦେଖିନାହାନ୍ତି, ତ ନିଶ୍ଚୟ ଯାଇକି ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେନି। ଦେଖନ୍ତୁ, ଗୋଟେ କଦଳୀ କି 5ଟି ଲେଖା, ଓକେ, ଟଙ୍କାକରେ 5ଟି ଲେଖା କଦଳୀ କିଣିଲି। ଠିକ ଅଛି। ଟଙ୍କାକରେ 4ଟି ଲେଖା କଦଳୀ ବିକିଲି। ଓକେ, ଏଇ ଯୋଉ ଟଙ୍କାକରେ 5ଟି ଲେଖା କଦଳୀ କିଣିଲି, ତ କେତେଟା କଦଳୀ କିଣିଛି ମୁଁ ଜାଣିନି। ଓକେ, ସେ ଯୋଉ କେତେଟା କଦଳୀ, ତ ତାକୁ ବାହାର କରିବା। ତ ତାକୁ କେମିତି ବାହାରିବ ନା 5 ଆଉ 4 ଲସାଗୁ। ମନେକର ମୁଁ 20ଟା କଦଳୀ କିଣିଲି। ଠିକ ଅଛି। ଯଦି ଟଙ୍କାକରେ କିଣୁଛି 5ଟି କଦଳୀ, 20ଟା କଦଳୀ କିଣିବା ପାଇଁ ମୋର 4 ଟଙ୍କା ଖର୍ଚ୍ଚ ହବ। ସେଇଭଳିଆ ଯଦି ଟଙ୍କାକୁ ବିକୁଛି 4ଟି କଦଳୀ, 20ଟା କଦଳୀ କିଣିଛି 4 ଟଙ୍କା ଦେଇକି, ତ ଏଇ ଯୋଉ 20ଟା କଦଳୀ କି ବିକିବି କେତେ ଟଙ୍କା ନା 5 ଟଙ୍କାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି 20ଟା, ମନେକର ମୁଁ 20ଟା କଦଳୀ କିଣିଛି, ଓକେ, ଟଙ୍କାକୁ ଯଦି 5ଟା କଦଳୀ କିଣିଲି, 20ଟା କଦଳୀ କିଣିବାକୁ ମୋର 4 ଟଙ୍କା ଖର୍ଚ୍ଚ ହବ। ସେଭଳିଆ ଯଦି ଟଙ୍କାକୁ 4ଟି ବିକିବି, ତ ମୋର ଯଦି 20ଟା କଦଳୀ ବିକିବାକୁ ତ ମୋର କେତେ ଟଙ୍କା ହବ ନା 5 ଟଙ୍କା ହବ। ତାହେଲେ ମୁଁ ଦେଖିଲି କଣ, ଏଇ ଯୋଉ 20ଟା କଦଳୀ ମୁଁ କିଣିଲି 4 ଟଙ୍କା ଦେଇକି, ତାକୁ ବିକୁଛି ମୁଁ ସେଇ 20ଟା କଦଳୀକି 5 ଟଙ୍କାରେ। ତାହେଲେ ମୁଁ କହିପାରିବି ମୁଁ 4 ଟଙ୍କାରେ କିଣିଥିଲି, 5 ଟଙ୍କାରେ ବିକୁଛି, ତ ମୋର କେତେ ଟଙ୍କା ଲାଭ ହେଲା? ଟଙ୍କାଟେ ଲାଭ ହେଲା। ତ 4 ଟଙ୍କାରେ ଟଙ୍କାଟେ ଲାଭ କରିବା ମାନେ ନା 4 1/4। ଓକେ, ମାନେ 4ର 1ଟା କେତେ ପରସେଣ୍ଟ ଇଣ୍ଟୁ 100 କଲେ ତ ବାହାରିଲା 25%। ତ ରାଇଟ୍ ଆନ୍ସର କଣ ହେଇଯିବ ନା 25। ତ ଦେଖନ୍ତୁ, 2 ନମ୍ବର ପ୍ରଶ୍ନଟି କଣ ହେଇଛି? ଜଣେ ବ୍ୟକ୍ତି କିଛି ଅଣ୍ଡାକୁ, ଓକେ, ଜଣେ ବ୍ୟକ୍ତି କିଛି ଅଣ୍ଡା 5 ଟଙ୍କାରେ 3ଟି ଲେଖା କିଣି 5ଟି ଅଣ୍ଡାକୁ 12 ଟଙ୍କାରେ ବିକିଲେ। ତ ଦେଖନ୍ତୁ, ଜଣେ ବ୍ୟକ୍ତି କଣ ହେଇଛି ନା 3ଟା ଅଣ୍ଡାକୁ 5 ଟଙ୍କାରେ କିଣିଲେ। ହଉ, ଠିକ ଅଛି। ଏବଂ 5ଟି ଅଣ୍ଡାକୁ 12 ଟଙ୍କାରେ ବିକିଲେ। ସେ କହୁଛି ଯଦି ସେ କେତେଟା ଅଣ୍ଡା ବିକିବେ, ତେବେ ତାଙ୍କର 143 ଟଙ୍କା ଲାଭ ହେବ। ଦେଖନ୍ତୁ, ଲାଗୁଥିବ କଷ୍ଟ ପ୍ରଶ୍ନ ଲାଗୁଥିବ, କିନ୍ତୁ ଫ୍ରେଣ୍ଡସ୍, ବହୁତ ଇଜିରେ କାଢି ପାରିବେ ଯଦି ଆପଣ ବୁଝି ନେବେ। ଠିକ ଅଛି। ଯଦି ବି ଯୋଉମାନେ ନ ବୁଝିପାରୁଛନ୍ତି, ପୂର୍ବରୁ 2 3ଟା କ୍ଲାସ୍ ତାକୁ ଯାଇ ଦେଖନ୍ତୁ। ଓକେ, ଆପଣ ଆସ୍ତେ ଆସ୍ତେ ବୁଝିପାରିବେ। ତ ଦେଖନ୍ତୁ, ସେଇଭଳିଆ ଟାଇପର କରିବା। ଏ ଯୋଉ କହିଲା ଜଣେ ବ୍ୟକ୍ତି କିଛି ଅଣ୍ଡା, ଓକେ, କେତେଟା ଅଣ୍ଡା କିଣିଛି ଆମେ ଜାଣିନେ। ଠିକ ଅଛି। ତ କହୁଛି ଜଣେ ବ୍ୟକ୍ତି କିଛି ଅଣ୍ଡା 5 ଟଙ୍କାରେ 3ଟି ଲେଖା କିଣି। ଓକେ, ସିଏ କଣ କଲା ନା ଏଠି 5 ଟଙ୍କାରେ, ଠିକ ଅଛି, 5 ଟଙ୍କାରେ କେତେଟା ଅଣ୍ଡା କିଣୁଛି? 3ଟା ଅଣ୍ଡା କିଣୁଛି। ହଉ, ଠିକ ଅଛି, 5 ଟଙ୍କାରେ 3ଟା ଅଣ୍ଡା କିଣୁଛି, କିନ୍ତୁ କଣ କରୁଛି ନା 12 ଟଙ୍କାରେ, କାରଣ ଦେଖନ୍ତୁ, 5ଟି ଅଣ୍ଡାକୁ 12 ଟଙ୍କାରେ ବିକୁଛି, ତାହେଲେ ଏଇ ଯୋଉ 12 ଟଙ୍କାରେ କେତେଟା ବିକୁଛି ନା 5ଟି ଅଣ୍ଡା ବିକୁଛି। ଠିକ ଅଛି। 5 ଟଙ୍କାରେ 3ଟା ଅଣ୍ଡା କିଣୁଛି, କିନ୍ତୁ 12 ଟଙ୍କାରେ 5ଟା ଅଣ୍ଡା ବିକୁଛି। ଓକେ, ସେ ଯୋଉ ତେବେ ସେ କହୁଛି 143 ଟଙ୍କା ଲାଭ କରିବା ପାଇଁ କେତେଟା ଅଣ୍ଡା ବିକିବ? ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବା। ଆମେ ଆଗ ବାହାର କରିବା ଯେ ଦେଖନ୍ତୁ, ଇ କଣ କହିଲା? କହିଲା 143 ଟଙ୍କା ଲାଭ କରିବା ପାଇଁ କେତେଟା ଅଣ୍ଡା ବିକିବ। ଆମେ କହିବା ଗୋଟେ ଟଙ୍କା ଲାଭ ହେବା ପାଇଁ କେତେଟା ଅଣ୍ଡା ତାକୁ ବିକିବାକୁ ପଡିବ। ଓକେ, ଆମେ ଆଗ ସେଇଟା ବାହାର କରିବା। ଠିକ ଅଛି। ତ ଦେଖନ୍ତୁ, କେମିତି ବାହାର କରିବେ? ବହୁତ ଇଜି, ଗୋଟେ ମିନିଟରେ ବାହାରିବ। ଯୋଉ କହିଲା ଜଣେ ବ୍ୟକ୍ତି କିଛି ଅଣ୍ଡା, କିଛି ଅଣ୍ଡା ମାନେ ଆର କିଛି ଅଣ୍ଡାକୁ ବାହାର କରିବା ମାନେ ଯୋଉ 3 ଓ 5ର ଏବଂ ଲସାଗୁ ନେଇଯିବା, ଠିକ ଅଛି। ଆମେ ଜାଣିଛେ 3 5ର ଲସାଗୁ କେତେ ହବ ନା 15 ହଉଛି। ତ ମନେକର ଦୋକାନଟି 15ଟି ଅଣ୍ଡା କିଣିଥିଲା, ମନେକର ଆମେ ନେଲେ, ଠିକ ଅଛି। ମନେକର ଦୋକାନଟି 15ଟି ଯଦି ବି ଅଣ୍ଡା କିଣିଲା, ଓକେ। ଦେଖନ୍ତୁ, ଲସ୍ କଣ ପାଇଁ ନେଉଛେ? ଆକୁ ନେଲେ 15 ନେଲେ ଏଠି 30 ନେଇପାରିବେ, 45 ନେଇପାରିବେ, ଠିକ ଅଛି। ମନେକର ଦୋକାନଟି 15ଟି ଅଣ୍ଡା କିଣିଥିଲା, ଓକେ। ସେ କଣ କରୁଛି ନା 5 ଟଙ୍କାରେ 3ଟା ଅଣ୍ଡା କିଣିଛି। ତେବେ 15ଟି ଅଣ୍ଡା ଯୋଉ କିଣିଛି, ତାହେଲେ ତାକୁ କେତେ ଟଙ୍କା ଦେବାକୁ ପଡିଥିବ? ତାହେଲେ ତାକୁ 25 ଟଙ୍କା ଦେବାକୁ ପଡିଥିବ, ଠିକ ଅଛି। ଯଦି 3ଟା ଅଣ୍ଡାର ଦାମ 5 ଟଙ୍କା, 15 ଟଙ୍କା, 15ଟା ଅଣ୍ଡାର ଦାମ କେତେ ଟଙ୍କା ହବ? 25 ଟଙ୍କା ହବ। ସେଇଭଳିଆ ଫ୍ରେଣ୍ଡ ଦେଖନ୍ତୁ, ଯଦି 5ଟି ଅଣ୍ଡାକୁ 12 ଟଙ୍କାରେ ବିକୁଛି, ତେବେ 15ଟା ଅଣ୍ଡା ତ କିଣିଛି, ତେବେ ତାକୁ କେତେ ଟଙ୍କାରେ ବିକିବ ନା 36 ଟଙ୍କାରେ ବିକିବ, ଠିକ ଅଛି। ଯୋଉଠି 5ଟି ଅଣ୍ଡାକୁ 12 ଟଙ୍କାରେ ବିକୁଛି, 15ଟା ଅଣ୍ଡାକୁ କେତେ ଟଙ୍କା ବିକିବ? 36 ଟଙ୍କା ବିକିବ। ତାହେଲେ ମୁଁ ଦେଖିଲି ଏଇ ଲୋକଟା ଯୋଉ 15ଟି ଅଣ୍ଡାକୁ 25 ଟଙ୍କା କିଣିଲା, କିନ୍ତୁ ବିକିଲା 36 ଟଙ୍କାରେ। ତା ମାନେ ଦେଖନ୍ତୁ, ମୁଁ 15ଟା ଅଣ୍ଡାରେ କେତେ ଟଙ୍କା ଲାଭ ପାଇଲି? 25 ଟଙ୍କା କିଣିକି 36 ଟଙ୍କା ବିକିଲି, ମାନେ 11 ଟଙ୍କା ଲାଭ ପାଇଲି, ଓକେ। ତାହେଲେ ମୁଁ ଏଇଠୁ ବାହାର କରିଦେଲି ଯେ ମୁଁ 15ଟା ଅଣ୍ଡାରେ କେତେ ଟଙ୍କା ପାଉଛି ନା 11 ଟଙ୍କା ପାଉଛି, ଠିକ ଅଛି। ତେବେ 143 ଟଙ୍କା କେତେଟା ଅଣ୍ଡାରେ ପାଇବି? ଦେଖନ୍ତୁ, 143 ହରଣ 11, ଓକେ। ତାକୁ 11 ଭାଗ କଲି, ଓକେ, କାରଣ 11ଟା 143ରେ କେତେ ଅଛି ଆଗ ଦେଖିଲି, ଓକେ। ଗୋଟେ 11 15ଟା ଅଣ୍ଡାରେ ମୁଁ ପାଇବି, ଠିକ ଅଛି। ତାହେଲେ ମୁଁ ଆଗ ଦେଖିଦଉଛି, 143 ଟଙ୍କା ମୋର ଦରକାର। ଏଠି 11 ଟଙ୍କା ଲାଭ, ଏଠି 11 ଟଙ୍କା ପାଉଛି 15ଟା ଅଣ୍ଡା ବିକିକି, ଠିକ ଅଛି। ତ 143 ଟଙ୍କାରେ କେତେଟା 11 ଅଛି? ଓକେ, ତ 11, 11 କେ 11 ଆଉ ଗଲା 3, 11 3 33। ମୁଁ ଦେଖିଲି ଯଦି 11, ଏଇ ଯୋଉ 11 ଟଙ୍କାଟା ଯୋଉ ପାଉନି କି 15ଟା ଅଣ୍ଡା ବିକିକି, ତ ସେଇଟା ଏଇ ଯୋଉ 143ଟା ଅଛି, ଏଇଟା ଯୋଉ 11 13 ଗୁଣା ହଉଛି 143, ଓକେ। ଦେଖନ୍ତୁ, ମୁଁ 15ଟା ଅଣ୍ଡା ବିକିଲେ 11 ଟଙ୍କା ପାଉଛି, ଦେଖିଲି ମୁଁ ଏଠି। ତେବେ ଯେହେତୁ 11 143 ଗୁଣା ହଉଛି, ସରି, 11 13 ଗୁଣା ହଉଛି 143, ତେବେ ଦେଖନ୍ତୁ, ମୁଁ ଯଦି 15କୁ 13 ଗୁଣିବି, ଓକେ, ଦେଖନ୍ତୁ, ଅଣ୍ଡା ମଧ୍ୟ ସେତିକି ଗୁଣା ବିକିବାକୁ ପଡିବ ମତେ। ଦେଖନ୍ତୁ, ଯଦି 15ଟା ଅଣ୍ଡା ବିକି ପାଉଛି 11 ଟଙ୍କା, 143 ଟଙ୍କା କେତେବେଳେ ପାଇବି? ଠିକ ଅଛି, କାରଣ 11 ଯେତେବେଳେ ହଉଛି 13 ଗୁଣା, 143 ଯେତେବେଳେ ହଉଛି 11 13 ଗୁଣା, ତ 15କୁ ମଧ୍ୟ 13 ଗୁଣା କରିବାକୁ ବିକିକି ପଡିବ, ଠିକ ଅଛି। ତ 15କୁ 13 ଗୁଣା କେତେ ହବ? 13 ପଞ୍ଚା 65, 5 ଟଙ୍କା 6, 13 କେ 13, 6 19, ଠିକ ଅଛି। ତା ମାନେ 195ଟି ଅଣ୍ଡା ଯଦି ମୁଁ ବିକିବି, ତାହେଲେ ମୁଁ ପାଇବି 143 ଟଙ୍କା ଲାଭ, ଠିକ ଅଛି। ଦେଖନ୍ତୁ, ଯେତେବେଳେ 15ଟା ଅଣ୍ଡା ବିକିକି ପାଉଛି 11 ଟଙ୍କା ଲାଭ, 195ଟା ଅଣ୍ଡା ବିକିଲେ ମୁଁ ପାଇବି 143 ଟଙ୍କା ଲାଭ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ରହିଛି। ଜଣେ ବ୍ୟକ୍ତି କିଛି ସେଓ 8ଟିକୁ, ଦେଖନ୍ତୁ, କିଛି କିଛି ପିଲା କହୁଛନ୍ତି ମଧ୍ୟ, ଆପଣ ଟିକେ ସ୍ପିଡ ସ୍ପିଡ କରନ୍ତୁ। ଦେଖନ୍ତୁ, ଆଗ ଯେହେତୁ ବେସିକ ସରିଗଲା, ଦେନ୍ ତାପରେ ଆମେ ସ୍ପିଡ ସ୍ପିଡ କରିବା, ଠିକ ଅଛି। କିନ୍ତୁ ଏବେ ନୁହଁ, ଯେତେବେଳେ ଆମେ ସେଟ୍ କରିବା ତ ସେତେବେଳେ ଆମେ ସ୍ପିଡ କରିବା। ଆଗ ପ୍ରଥମେ ଜାଣିନେବା, ଦେନ୍ ତାପରେ ସ୍ପିଡ କରିବା। ଜଣେ ବ୍ୟକ୍ତି କିଛି ସେଓ 8ଟିକୁ 34 ଟଙ୍କାରେ କିଣି 12ଟି ସେଓକୁ 57 ଟଙ୍କାରେ ବିକ୍ରି କଲେ, ଠିକ ଅଛି। ତ ଦେଖନ୍ତୁ, ଜଣେ ବ୍ୟକ୍ତି କିଛି ସେଓ 8ଟିକୁ, ଓକେ, ଜଣେ ବ୍ୟକ୍ତି କିଛି ସେଓ କିଣିଲା, ଯୋଉଟା କି 8ଟିକୁ 34 ଟଙ୍କାରେ କିଣିଲା, ଠିକ ଅଛି। ଏପଟେ ଟଙ୍କା ଲେଖିଦଉଛି, ଦେନ୍ ଏପଟେ ଲେଖିଦଉଛି ସେଓ, ଓକେ। ଜଣେ ବ୍ୟକ୍ତି କଣ କରୁଛି ନା ଏ ଯୋଉ 34 ଟଙ୍କାରେ, ଠିକ ଅଛି, 34 ଟଙ୍କାରେ କେତେଟା ସେଉ କିଣୁଛି ନା 8ଟି ସେଉ କିଣୁଛି, କିନ୍ତୁ କଣ କରୁଛି ନା 12ଟି ସେଉକୁ, ନା 12ଟି ସେଉକୁ କେତେ ଟଙ୍କାରେ ବିକୁଛି ନା ତାକୁ 57 ଟଙ୍କାରେ ବିକୁଛି, ଠିକ ଅଛି। ତାମାନେ ଦେଖନ୍ତୁ, 8ଟି ସେଉକୁ 34 ଟଙ୍କାରେ କିଣୁଛି, କିନ୍ତୁ 12ଟି ସେଉକୁ 57 ଟଙ୍କାରେ ବିକୁଛି, ଓକେ। ତେବେ ସେ କହୁଛି କେତୋଟି ସେଉ ବିକିଲେ ତାଙ୍କର 45 ଟଙ୍କା ଲାଭ। ଦେଖନ୍ତୁ, ସେଠି ଯୋଉମାନେ ବି ନ ବୁଝିପାରିଲେ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଓକେ। ଏଠି କଣ କରିବା, ମନେକର କେତେଟା ସେଉ କିଣିଲେ ସେ କେତେ ଟଙ୍କା ଲାଭ ଅଛି। ସେଠି ଯେମିତି 15ଟା ସେଉ, ସରି, ସେଠି ଯେମିତି 15ଟା କଲମ କିଣିକି ସେ ପାଉଥିଲା ଲାଭ 11 ଟଙ୍କା, ସରି, 15ଟା ଅଣ୍ଡା କିଣିକି। ଏଠି ମଧ୍ୟ ଆମେ ବାହାର କରିବା, ଏ ଯେ 8 ଆଉ 12 ଲସ ନେବା। ମନେକର ସେ ଲୋକଟା 24ଟି, ଓକେ, 24ଟି ସେଉ କିଣିଥିଲା, ଓକେ। ଯଦି ବି ସେ 24ଟି ସେଉ କିଣିଥିଲା, 8ଟି ସେଉକୁ 34 ଟଙ୍କା ଦେଇ କିଣିଛି, ତେବେ 24ଟି ସେଉକୁ ଯଦି କିଣିଥାନ୍ତା କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା ତାକୁ? ଦେଖନ୍ତୁ, 24ରେ 3 ଗୁଣିଆ, ଯେହେତୁ 8 3 24, ତ 34 3 ଗୁଣିଆ ପଡ଼ିବ, ଠିକ ଅଛି। 34 3 କେତେ ହବ ନା 3 ଚଉ 12, 2 ଲକ୍ଷ 3 3 9 1 10। ତାହେଲେ ସିଏ 24ଟି ସେଉକୁ 102 ଟଙ୍କା ଦେଇ କିଣିଥାନ୍ତା, ଠିକ ଅଛି। ସେଇଭଳିଆ ଯଦି 12ଟି ସେଉକୁ ବିକୁଛି 57 ଟଙ୍କାରେ, 24ଟି ସେଉକୁ ବିକିଥିଲେ କେତେ ଟଙ୍କାରେ? 12 ଦ୍ୱିଗୁଣା 24, 57 ଦ୍ୱିଗୁଣା କରିଦିଅନ୍ତୁ 114। ତାହେଲେ ମୁଁ ଦେଖିଲି 24ଟା ସେଉ ଯଦି ଗୋଟେ ଲୋକଟେ କିଣୁଛି, କେତେ ଟଙ୍କାରେ କିଣୁଛି? 102 ଟଙ୍କାରେ ତାକୁ ଦେବାକୁ ପଡୁଛି। ଏବଂ ତାକୁ ବିକୁଛି କେତେ ଟଙ୍କାରେ? ତାକୁ ଯଦି ଏଇ ହିସାବରେ ଯଦି ବିକୁଛି 12ଟି ସେଉକୁ 57 ଟଙ୍କାରେ, ତେବେ ତାର କେତେ ଟଙ୍କା ହଉଛି 24ଟି ସେଉ ବିକିଲେ ନା 114 ଟଙ୍କା ହଉଛି, ଠିକ ଅଛି। ତାମାନେ ଯଦି 24ଟି ସେଉ କିଣିକି ଏଠି ପାଇଲାଣି ଲାଭ କେତେ ଟଙ୍କା ପାଉଛି? ଓକେ, ଏଠି ଲାଭ 12 ଟଙ୍କା ହଉଛି। ତାହେଲେ ମୁଁ ଦେଖିଲି ଏଠି 24ଟି ସେଉ ସେ ଲୋକଟା ବିକିଲେ ତାର 12 ଟଙ୍କା ଲାଭ ହଉଛି, ତେବେ ସେ କେତୋଟି ସେଉ ବିକିଲେ ତାର 45 ଟଙ୍କା ଲାଭ ହବ? ବହୁତ ଇଜିରେ ବାହାର କରିପାରିବେ। ଓକେ, ଏଠି ଦେଖନ୍ତୁ, 24ଟି ସେଉ ବିକିଲେ 12 ଟଙ୍କା ହଉଛି, 2ଟା ସେଉ ବିକିଲେ ଟଙ୍କାଟେ ହବ, ସେ ନା ନାହିଁ? ଯଦି 2ଟା ସେଉ ବିକିଲେ ହେଉଛି ଟଙ୍କାଟେ, ତ 45 ଟଙ୍କା କେତେବେଳେ ହବ ନା ଯେତେବେଳେ ଏଇଟା ହବ, ଆକୁ ମଧ୍ୟ 45 ଗୁଣା କରିଦିଅନ୍ତୁ, କେତେ ହବ? 90ଟା ସେଉ ବିକିଲେ। ଠିକ ଅଛି। ଦେଖନ୍ତୁ, 2ଟା ସେଉ ବିକିଲେ ଯୋଉଠି ଟଙ୍କା ଲାଭ ହେଉଛି, 90ଟା ସେଉ ବିକିଲେ ହବ 45 ଟଙ୍କା ଲାଭ। ଠିକ ଅଛି। ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ରହିଛି। ଜଣେ ବ୍ୟକ୍ତି 50ଟି କଲମ କିଣିଲା। ଓକେ, ଜଣେ ବ୍ୟକ୍ତି 50ଟି କଲମ କିଣିଲା, ପ୍ରତି କଲମର ଦାମ, ଓକେ, ପ୍ରତି କଲମର ଦାମ ହେଲା 50 ଟଙ୍କା। ଜଣେ ବ୍ୟକ୍ତି 50ଟା କଲମ କିଣିଛି ଏବଂ ପ୍ରତି କଲମକୁ 50 ଟଙ୍କା ଦେଇ କିଣିଛି। ଓକେ, ତା ମାନେ ଯଦି କହିବା ସେ ଜଣ 250 ଟଙ୍କାର ସେ କିଣିଛି। ଠିକ ଅଛି, 2500 ଟଙ୍କାରେ କିଣିଛି। ଠିକ ଅଛି। ସେ 40ଟି କଲମକୁ, ଓକେ, 50ଟା ଯୋଉ କଲମ କିଣିଛି, ସେ ଭିତରୁ 40ଟି କଲମକୁ କଣ କଲା ନା 5% ଲସରେ ବିକିଲା। ଠିକ ଅଛି। ଏବଂ କ୍ଷତିରେ ବିକିଲା। ଯଦି ସେ 10% ଲାଭ ମୋଟ ଉପରେ ପାଇବାକୁ ଚାହାନ୍ତି, ତେବେ ସେ ଅବଶିଷ୍ଟ କଲମକୁ କେତେ ପ୍ରତିଶତ ଲାଭରେ ବିକିବ? ଦେଖନ୍ତୁ, ସେ କହିଲା ଜଣେ ବ୍ୟକ୍ତି କଣ ହେଇଛି ନା 50 ଟଙ୍କାରେ ଗୋଟେ ପେନ ଦାମ 50 ଟଙ୍କା ଦେଇକି ସେ 50ଟି କଲମ କିଣିଛି ଏବଂ ତା ଦେହରୁ 40ଟି ପେନ୍ ସେ ବିକି ସାରିଲେଣି 5 ଟଙ୍କା ଲସରେ। ଓକେ, ଦେଖନ୍ତୁ, ଆଗ କାଢିବା ତାର କେତେ ଟଙ୍କା ଲସ୍ ହେଇଛି, ଦେନ୍ ଆଉ ଯୋଉ 10ଟି କଲମ ବଳିଗଲା, ସେ କହୁଛି ତାକୁ ଯଦି କେତେ ଟଙ୍କାରେ ସେ ବିକିବ, ମାନେ କେତେ ପରସେଣ୍ଟ ବଢେଇକି ସେ ବିକିବ, ତାହେଲେ ତାର 10% ଲାଭ ହବ। ଦେଖନ୍ତୁ, ଆମ ଏଇ ଯୋଉ 10ଟି ପେନରେ ମଧ୍ୟ ଆର ଯୋଉ କ୍ଷତି ହେଇଯାଇଛି, ଯୋଉ 40ଟି ପେନ୍ ବିକି ଆର ଯୋଉ କ୍ଷତି ହେଇଯାଇଛି, ତାକୁ ମଧ୍ୟ ଆଡ୍ କରିବାକୁ ପଡିବ। ଠିକ ଅଛି। ତ ଆଗ ଜାଣିନେବା ଏଇ ଯୋଉ 40ଟି କଲମରେ ଆକ୍ଚୁଆଲି ତାର କେତେ ଟଙ୍କା ଲସ୍ ହେଇଥିବ। ଓକେ, ଯଦି ଗୋଟେ ପେନ୍ର ଦାମ 50 ଟଙ୍କା ରହୁଛି, ତେବେ 50ରେ ସେ 5% ଲସ୍ କରିଛି, ତ 50ର 5% କେତେ ହଉଛି? ଓକେ, 50ର 5% କେମିତି କରିବା ନା 50 ବାଇ 100 କଲେ 1% ଇଣ୍ଟୁ 5 ଗୁଣିଲେ 5%। ତ 150କୁ 100 କାଟିଲେ 2, 5 ବାଇ 2 ହେଲା କେତେ ନା 2.5। ଓକେ, ଗୋଟେ 50 ଟଙ୍କାରେ ଜାଣ ସେ 2.5 ଟଙ୍କା ଯଦି ଲସ୍ କରୁଛି, ତାହେଲେ ଆମେ କହିବା ସେ 5% ଲସ୍ କରୁଛି। ଓକେ, ଏ ଯୋଉ 2.5 ଟଙ୍କା ଲସ୍ କରୁଛି, ତ ଗୋଟେ କଲମରେ ଲସ୍ କରିନି, ଇଏ 40ଟା କଲମରେ, କାରଣ 40ଟା କଲମରେ ଏଇ ଜଣ 2.5 ଟଙ୍କା ଲସ୍ କରୁଛି। ଓକେ, 40ଟା, 40 ଇଣ୍ଟୁ 2.5 କଲେ କେତେ ହଉଛି? ତ 40 ଇଣ୍ଟୁ 2.5 କେତେ ହଉଛି? 100 ହଉଛି। ତାମାନେ ମୁଁ ଏଠି କହିବି ଯୋଉ 100ଟି କଲମ ଯୋଉ ବିକିଲା 5% ଲସରେ, ତ କେତେ ଟଙ୍କା ଲସ୍ କରୁଛି ନା 100 ଟଙ୍କା ଲସ୍ କରୁଛି। ଠିକ ଅଛି। ନହେଲେ ଆପଣ ଏମିତି ପୁଣି କରିପାରିବେ। ଦେଖନ୍ତୁ, ଯଦି ବି ଏ ଟାଇପର ଯଦି ବି ନ ବୁଝିପାରିଲେ, ଦେଖନ୍ତୁ, 40ଟା କଲମକୁ କେତେ ଟଙ୍କା ବିକିବା କଥା? 50 ଟଙ୍କା। ଠିକ ଅଛି। କେତେ ହେଲା? 5 20 ମାନେ 2000 ଟଙ୍କା ବିକିବା କଥା। କିନ୍ତୁ 2000ରେ ସେ 5% ଲସ୍ କରୁଛି, ତ 2000 5% କେତେ? ଓକେ, ଯଦି 2000 5% କେତେ ହବ ନା 100 ହବ। ଠିକ ଅଛି। ତାମାନେ ଏ ଯୋଉ 2000, ତାମାନେ ସେ 2000 100 ଟଙ୍କା ସେ ଲସ୍ କରିଦେଇଛି। ଆଉ ଯୋଉ 10ଟା କଲମ ବଳିଲା, ଠିକ ଅଛି, ଏଠି ତ 100 ଟଙ୍କା ଲସ୍ କଲା, ଆଉ ଯୋଉ 10ଟା କଲମ ବିକିଲା, ତ ତାକୁ 50 ଟଙ୍କା ବିକିବା କଥା। ଠିକ ଅଛି। କିନ୍ତୁ ସେ ବଢେଇକି ବିକିବ 10% ଲାଭ ପାଇବା ପାଇଁ। ଓକେ, ସେ କହୁଛି ମୋଟ ଉପରେ 10% ଲାଭ ପାଇବା ପାଇଁ। ଠିକ ଅଛି। ଦେଖନ୍ତୁ, ମୋଟ ଉପରେ 10% ଲାଭ କେତେ ପାଇଥାନ୍ତି? ଏଇ ଯୋଉ 250 ଟଙ୍କାରେ ଯୋଉ, ସରି, 2500 ଟଙ୍କାରେ ଯୋଉ କିଣିଛି, ତାକୁ କେତେ ଟଙ୍କା ବିକିଲା 10% ଲାଭ ହବ? ଆକୁ ଯଦି ଆହୁରି 250 ଟଙ୍କା, କାରଣ ଦେଖନ୍ତୁ, 2500ର 10% କେତେ? 250 ଟଙ୍କା। ଯଦି ଏଇ ଯୋଉ 2500 ଟା, ଏଇ ଯୋଉ 2500 ଟଙ୍କା ଦେଇ ଯୋଉ କଲମ କିଣିଛି, ଆକୁ ଯଦି ଆହୁରି 250 ଟଙ୍କା ବଢେଇକି ବିକିଥାନ୍ତା, ମାନେ ଯଦି 2750 ଟଙ୍କା ବିକିଥାନ୍ତା, ତାହେଲେ ମୁଁ କହିଥାନ୍ତି କି ୟାର 10% ଲାଭ ହେଲା। ଠିକ ଅଛି। ତ ଦେଖନ୍ତୁ, ଏଠି ଆମକୁ 250 ଟଙ୍କା ଆଡ୍ କରିବାକୁ ପଡିବ, 250 ପ୍ଲସ୍ 100 କରିବାକୁ ପଡିବ, ଟୋଟାଲ 350 ଟଙ୍କା ଦରକାର। ଠିକ ଅଛି। ମାନେ ଫ୍ରେଣ୍ଡ, ଦେଖନ୍ତୁ, ଯୋଉମାନେ ନ ବୁଝିପାରିଲେ ଆଉ ଥରେ ବୁଝି ନେଉଛି। 40ଟା କଲମ ଯୋଉ ବିକିଛି 5% ଲସରେ, ତାର 100 ଟଙ୍କା ଲସ୍ ହେଇଛି ଏବଂ ସେ ଚାହୁଁଛି ମୋଟ ଉପରେ ପାଇବାକୁ ପୁଣି 10%। ମୋଟ ଉପରେ 10% କେତେବେଳେ ପାଇବ ନା ଯେତେବେଳେ ଆଉ ଅଧିକ 250 ଟଙ୍କାରେ ବିକିବ। ଠିକ ଅଛି। ଏଠି 100 ଟଙ୍କା ଲସ୍ କରୁଛି ଏବଂ ଚାହୁଁଛି 250 ଟଙ୍କା ଅଧିକରେ ବିକିବ, ତାହେଲେ ଟୋଟାଲ ତାର 350 ଟଙ୍କା ଅଧିକରେ ବିକିବାକୁ ଚାହିଁବ 10ଟା ପେନ୍କୁ। ଠିକ ଅଛି। 10ଟା ପେନ୍ର ଦାମ ରହୁଛି କେତେ ଟଙ୍କା ନା 50 ଟଙ୍କା ରହୁଛି। ଠିକ ଅଛି। 10ଟା ପେନ୍ର ଦାମ ରହୁଛି କେତେ ଟଙ୍କା ନା 50 ଟଙ୍କା, ସରି, 10ଟା ପେନ୍ ଯୋଉ ବିକିବ, ଗୋଟେ ପେନ୍କୁ 50 ଟଙ୍କା ବିକିବ। ଯଦି ଏଇ ଯୋଉ 350ଟି ଏବଂ ତାକୁ ଆଉ 350 ଟଙ୍କା ଅଧିକରେ ବିକିବାକୁ ପଡିବ। ଠିକ ଅଛି। ଯଦି ଗୋଟେ ପେନ୍ ଦାମ ହଉଛି 50 ଟଙ୍କା, 10ଟା ପେନ୍ ଦାମ କେତେ ହବ? 5 ଟଙ୍କା। ଖାଲି 5 ଟଙ୍କାରେ ବିକିଲ ତ ତା ତ କିଣିଥିଲା 5 ଟଙ୍କାରେ, କିନ୍ତୁ ସେ ବିକିବ କେତେ ଟଙ୍କାରେ ନା ଏଇ ଆଉ 350 ଟଙ୍କା ବଢେଇକି ବିକିବ। ଠିକ ଅଛି। କେତେ ଟଙ୍କା ବିକିବ ନା 850 ଟଙ୍କା ବିକିବ। ତେବେ ମୁଁ କହିବି କେତେ ପରସେଣ୍ଟ ବଢେଇକି ବିକିଲା, ତାହେଲେ 500ର 350ଟା କେତେ ପରସେଣ୍ଟ? ଠିକ ଅଛି। ତ 500ର 350ଟା କେତେ ପରସେଣ୍ଟ କେମିତି କାଢିବ ନା 350 ବାଇ 500 ଇଣ୍ଟୁ 100। ଠିକ ଅଛି। 100କୁ 5 କାଟିଲେ 5, ଏ 100କୁ 5 କାଟିଲେ 5, 5 ଯଦି କେତେ 70 ହବ। 350କୁ 5 କାଟିଲେ 70। ଠିକ ଅଛି। ତାମାନେ ଯଦି ସେ 70% ଏଇ ଯୋଉ 10ଟା ପେନ୍ ରହିଲା, ଆଉ ଯଦି 70% ଅଧିକରେ ବିକିବ, 50 ଟଙ୍କାରେ ନ ବିକିକି ଆଉ ଯଦି 70% ଅଧିକରେ ବିକିବ, ତାହେଲେ ତାର ଲାଭ ହେବ। ଠିକ ଅଛି। 50 ଟଙ୍କା ଯଦି ଚାହିଁବା 70% କେତେ ନା 35 ଟଙ୍କା। ଠିକ ଅଛି। ତାମାନେ ଯଦି ଏଇ ଯୋଉ 50 ଟଙ୍କା ନ ବିକିକି ଯୋଉ 10ଟା ପେନ୍କୁ ଯଦି ସେ 85 ଟଙ୍କାରେ ବିକିବ, ତାହେଲେ ମୁଁ କହିବି ତାର 10% ଲାଭ ହେବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ବି ନ ବୁଝିପାରୁଥିବେ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ନେକ୍ସଟ ରହିବ ଭିଡ଼ିଓ ମଧ୍ୟ ଏଇଭଳିଆ କ୍ୱେଶ୍ଚିନ୍। ଓକେ, ତ ଦେଖନ୍ତୁ, ଯଦି କିଛି ଖେଳନାକୁ 5 ଟଙ୍କା ହିସାବରେ କିଣି 4 ଟଙ୍କା 50 ପଇସା ଟଙ୍କାରେ ବିକ୍ରି କରାଯାଏ, ତେବେ କେତେ ପ୍ରତିଶତ କ୍ଷତି ହେଲା? ଦେଖନ୍ତୁ, କହୁଛି ଯଦି କିଛି ଖେଳନା କିଣା ହେଲା, ଯାହାକୁ କି 5 ଟଙ୍କାରେ କିଣା ହେଇଛି ଏବଂ ତାକୁ 4 ଟଙ୍କା 50 ପଇସାରେ ବିକ୍ରି ହେଲା, ତେବେ ସେ କହୁଛି କେତେ ପ୍ରତିଶତ ଲସ୍ ହେଲା? ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ। 5 ଟଙ୍କାରେ କିଣିଛନ୍ତି ଆପଣ, ବିକିଲେ 4 ଟଙ୍କା 8 ଆଣାରେ, ତାମାନେ ଆପଣଙ୍କର 8 ଆଣା ଲସ୍ ହେଇଗଲା। ଠିକ ଅଛି। କେତେ ଟଙ୍କା ଲସ୍ ହେଲା ନା 5 ଟଙ୍କାରେ କିଣିଥିଲେ, ତା ଦେହରେ କେତେ ଟଙ୍କା ଲସ୍ ହେଲା ନା 0.50 ଟଙ୍କା, 0 ପଇସା, 0.50 ପଇସା ଲସ୍ ହେଇଗଲା। ତେବେ ଆମେ କହିବା କେତେ ପରସେଣ୍ଟ ଲସ୍ ହେଲା, ମାନେ 5ର 0.5ଟା କେତେ ପରସେଣ୍ଟ। ଠିକ ଅଛି। ଦେଖନ୍ତୁ କେମିତି କାଢିବେ, ବହୁତ ଇଜିରେ ବାହାର କରିପାରିବେ। ତ 5ର 0.5ଟା କେତେ ପରସେଣ୍ଟ କେମିତି କାଢିବେ? ତ ଦେଖନ୍ତୁ, ଏ ଯୋଉ ଦଶମିକ ଅଛି ବୋଲି କନଫ୍ୟୁଜନ ହଉଥିବ, ତ ଆମେ ଦଶମିକ କାଟିବା କେମିତି ନା ଦେଖନ୍ତୁ, 0.5 ଅଛି, ଉପରେ 10 ଗୁଣି ଦିଅନ୍ତୁ, ତଳେ 10 ଗୁଣି ଦେଲେ କେତେ ହଉଛି? 50। ଠିକ ଅଛି। ଉପରେ 10 ଗୁଣିଲେ ଯୋଉ ଦଶମିକଟା କଟିଯିବ, 5 ହେଇଗଲା। ଠିକ ଅଛି। ତ 5 ବାଇ 50 ଯାହା, 0.5 ବାଇ 5 ସେୟା। ଠିକ ଅଛି। ତ ଆକୁ ଦି ଜଣଙ୍କୁ 10 ଗୁଣା କରିଦେଲି। ଓକେ, ତ ଜାଣ 5ର 0.5% ଯାହା ହବ, 50ର 5% ସେଇଆ। ଠିକ ଅଛି। ତ କେତେ ହବ? ଇଣ୍ଟୁ 100 କରିବା, ତ 50 ଦୁଗୁଣେ 100 ହେଲା କେତେ ନା 10। ତ ଆମେ ଦେଖିଲେ କେତେ ପରସେଣ୍ଟ ହଉଛି ଲସ୍ ହଉଛି ନା 10%। ଓକେ, ଦେଖନ୍ତୁ, ଆଉ ଥରେ ବୁଝି ନେଉଛି ଯୋଉମାନେ। ଦେଖନ୍ତୁ, 0.5 ଟଙ୍କା ଲସ୍ ହେଲା, ମାନେ 8 ଟଙ୍କା ଲସ୍ ହେଲା, କେତେ ଟଙ୍କା? 5 ଟଙ୍କା ଲସ୍ ହେଲା। ତ 5ର 0.5ଟା କେତେ ପରସେଣ୍ଟ? ଓକେ, ଇଣ୍ଟୁ କରିଦଉଛି 100। ଓକେ, ନହେଲେ ଏଠି ବି ଯଦି ଆପଣ ଡାଇରେକ୍ଟ 100 ଗୁଣ ଦେବେ, ଆହୁରି ବହୁତ ଇଜିଲି କରିପାରିବେ। ତ କେତେ ହେଲା? 50। 50 ବାଇ 5 ଇକ୍ୱାଲ କେତେ ନା 10। ଠିକ ଅଛି। ତ 10% ଆମର ଲସ୍ ହେଇଗଲା। ତ ମୁଁ ଆଶା କରୁଛି ବୁଝିପାରିଥିବେ। ଚାଲନ୍ତୁ ଯିବା 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, 6 ନମ୍ବର ପ୍ରଶ୍ନ କଣ ହେଇଛି? ଯଦି ଜଣେ ଦୋକାନୀ ସମାନ ଦାମରେ କିଣା ଯାଇଥିବା 14ଟି ଘଣ୍ଟାକୁ, ଓକେ, ଜଣେ ଦୋକାନୀ କଣ କରୁଛି ନା ସମାନ ଦାମରେ କିଣିଛି 14ଟି ଘଣ୍ଟାକୁ 450 ଟଙ୍କା ଲେଖା ବିକିବାରୁ ତାର 4ଟି ଘଣ୍ଟାର ମୂଲ୍ୟ ଲାଭ ହୁଏ। ଓକେ, ଜଣେ ବ୍ୟକ୍ତି କଣ କରୁଛି ନା ଯୋଉ 14ଟି ଘଣ୍ଟା କିଣିଛି କେତେ ଟଙ୍କାରେ ମୁଁ ଜାଣିନି, ଯଦି ସିଏ ପ୍ରତି ଘଣ୍ଟାକୁ 450 ଟଙ୍କାରେ ଏଇ ଯୋଉ 14ଟି ଘଣ୍ଟାକୁ ପ୍ରତି ଘଣ୍ଟାକୁ 450 ଟଙ୍କାରେ ବିକୁଛି, ତେବେ ତାର 4ଟି ଘଣ୍ଟାର ସେ ଲାଭ, ତାକୁ 4ଟି ଘଣ୍ଟାର ଲାଭ ପାଇଯାଉଛି। ସିଏ କହୁଛି ମୂଲ୍ୟ ଲାଭ ହୁଏ। ଠିକ ଅଛି। ତେବେ ପ୍ରତି ଘଣ୍ଟାକୁ ସେ କେତେ ଟଙ୍କା କିଣିଥିଲା? ତେବେ ସେ ପ୍ରତି ଘଣ୍ଟାକୁ କେତେ ଟଙ୍କା କିଣିଥିଲା? ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ। ସେ କଣ କହିଲା? ଯଦି ସେ ଲୋକଟା 14ଟି ଘଣ୍ଟାକୁ ବିକୁଛି 450 ଟଙ୍କାରେ, ଓକେ, ପ୍ରତି ଘଣ୍ଟାକୁ, ଓକେ, ଏଇ ଯୋଉ 14ଟି ଘଣ୍ଟାକୁ ପ୍ରତି ଘଣ୍ଟାକୁ କେତେ ଟଙ୍କା ବିକୁଛି ନା 450 ଟଙ୍କାରେ ବିକୁଛି, ତେବେ ତାର କେତେ ଟଙ୍କା ଲାଭ ହଉଛି ନା ତେବେ ତାର 4ଟା ଘଣ୍ଟାର ଦାମ ଲାଭ ହେଇଯାଉଛି। ଠିକ ଅଛି। ଓକେ, ତ ଦେଖନ୍ତୁ, ଯଦି ପ୍ରତି ଘଣ୍ଟାକୁ 450 ଟଙ୍କାରେ ବିକୁଛି, 14ଟା ଘଣ୍ଟା କେତେ ଟଙ୍କା ବିକିଥିବ? ତାହେଲେ 450 ଇଣ୍ଟୁ 14, ଏତିକି ଟଙ୍କାରେ ବିକିଛି। କିନ୍ତୁ ଏଇ ଯୋଉ 14ଟା ଘଣ୍ଟାକୁ ଯୋଉ ଏତିକି ଟଙ୍କାରେ ବିକିଲା, ଠିକ ଅଛି, ମାନେ ପ୍ରତି ଘଣ୍ଟାକୁ 450 ଟଙ୍କା ନା, ଏଇ ଯୋଉ ଏତିକି ଟଙ୍କାରେ ବିକିଲା, ଇଏ ଯୋଉ 14ଟି ଘଣ୍ଟାକୁ ଯୋଉ ଏତିକି ଟଙ୍କାରେ ବିକିବାରୁ ତାର 4ଟି ଘଣ୍ଟା ଲାଭ ପାଇଛି। ଠିକ ଅଛି। ତା ମାନେ ଏଇଟା 14ଟି ଘଣ୍ଟାର ମାନେ 14ଟି ଘଣ୍ଟାର ଦାମ ନୁହେଁ। ଠିକ ଅଛି। ସେ ସିନା 14ଟି ଘଣ୍ଟାର ଯୋଉ 14ଟି ଘଣ୍ଟାକୁ ଏତିକି ଟଙ୍କାରେ ବିକିବାରୁ ସିନା ତାର 4ଟା ଘଣ୍ଟା ଲାଭ ହଉଛି, ତା ମାନେ ସେ ଯୋଉ 14ଟି ଘଣ୍ଟାକୁ ଜମା ବି ଏତିକି ଟଙ୍କାରେ କିଣିନି। ଠିକ ଅଛି। ସେ କିଣିଛି କେତେ ଟଙ୍କାରୁ? ସେ ଏତିକି ଟଙ୍କାରେ ସେ କେତେଟା ଘଣ୍ଟା କିଣିଛି? 18ଟା ଘଣ୍ଟା କିଣିଛି। ଦେଖନ୍ତୁ, ଆପଣ ଯଦି ଯୋଉମାନେ ବି ନ ବୁଝିପାରୁଛନ୍ତି, ଦେଖନ୍ତୁ, ମୁଁ ବୁଝେଇ ନଉଛି। 14ଟି ଘଣ୍ଟାକୁ, ଓକେ, ଗୋଟେ ଘଣ୍ଟାକୁ 450 ଟଙ୍କା ହିସାବରେ 14ଟି ଘଣ୍ଟା ଯେତେବେଳେ ବିକୁଛି, ତ ତାର କେତେ ଟଙ୍କା ଲାଭ ହଉଛି ନା 4ଟି ଘଣ୍ଟା ଲାଭ ହଉଛି। ଠିକ ଅଛି। ତା ମାନେ ମୁଁ କହିବି ସେ 18ଟି ଘଣ୍ଟାର ଦାମ। ଓକେ, ତାମାନେ ଏଇ ଯୋଉ ଏତିକି ଯୋଉ ଯେତିକି ହବ ଗୁଣିଲେ ହବ, ଇଏ ରହୁଛି 18ଟି ଘଣ୍ଟାର ଦାମ। ଓକେ, କିନ୍ତୁ ସେ 14ଟି ଘଣ୍ଟା ହିସାବରେ ବିକିଲେ କଣ ତାର 4ଟା ଘଣ୍ଟା ଲାଭ ହଉଛି। ତାମାନେ ଯଦି ସେ କେତେ ଟଙ୍କା କିଣିଥିବ ନା 18ଟି ଘଣ୍ଟା ଦାମ ହିସାବରେ କିଣିଥିବ। ଠିକ ଅଛି। ତ 450 ଇଣ୍ଟୁ 14 ବାଇ 18 କଲେ କେତେ ହଉଛି ଦେଖନ୍ତୁ। ଆମେ ଯଦି କାଟିବା, ଦେଖନ୍ତୁ, ଯଦି କାଟିବା, ଯଦି 4 18 କରିବା, 18 ଦୁଗୁଣେ କେତେ ହଉଛି? 18 ଦୁଗୁଣେ ହବ 36। ଓକେ, ଆଉ ଗଲା 9, 18 ପଞ୍ଚା 90। ଓକେ, ଏଇ ହେଲା 25 ଆଉ 14। ଓକେ, ତ ଦେଖନ୍ତୁ, ସେ 14 ପଞ୍ଚା 70, ଶୂନ ରଖିନେଲା 7, 14 ଦୁଗୁଣେ 28, 28 7 35। ତ ଦେଖନ୍ତୁ କେତେ ହେଲା। ତାମାନେ ଜାଣ ସେ ଗୋଟେ ଘଣ୍ଟାକୁ 350 ଟଙ୍କାରେ କିଣିଛି। ଠିକ ଅଛି। କିନ୍ତୁ ବିକୁଛି କେତେ ଟଙ୍କାରେ ନା 450 ଟଙ୍କାରେ ବିକୁଛି। ଓକେ, ଦେଖନ୍ତୁ, ଗୋଟେ ଘଣ୍ଟାକୁ ସେ କିଣିଛି 350 ଟଙ୍କାରେ, କିନ୍ତୁ ବିକୁଛି ଏଠି 450 ଟଙ୍କା। ଦେଖନ୍ତୁ, ଯେତେବେଳେ 350 ଟଙ୍କା ଦେଇକି କିଣିଛି 14ଟି ଘଣ୍ଟା, କିନ୍ତୁ ବିକୁଛି 450 ଟଙ୍କାରେ। ଓକେ, ତାହେଲେ ଆମେ କହିପାରିବା ତାର 4ଟା ଘଣ୍ଟାର ଲାଭ ହଉଛି। ଠିକ ଅଛି। ତ ଦେଖନ୍ତୁ, ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନ କଣ ଅଛି? ଜଣେ ବ୍ୟକ୍ତି ଏକ୍ସ ଦାମରେ, ଓକେ, ମନେକର ସେ ଦାମଟା ଆଉ ଦେଲାନି। ଓକେ, ଏଇଭଳିଆ ଟାଇପର ମଧ୍ୟ କ୍ୱେଶ୍ଚିନ୍ ହଉଛି ଏକ୍ସାମରେ ପ୍ରାୟ ସମୟ। ଜଣେ ବ୍ୟକ୍ତି ଏକ୍ସ ଦାମରେ ଏକ ଡଜନ କଦଳୀ କିଣିଲେ। ଓକେ, ଦେଖନ୍ତୁ, ଜଣେ ବ୍ୟକ୍ତି ଯଦି ଏକ୍ସ ଦାମରେ ଗୋଟେ ମନେକର 12ଟି କଦଳୀ କିଣିଲା, ଡଜନ ମାନେ 12, ଠିକ ଅଛି, ଏକ୍ସ ଟଙ୍କାରେ 12ଟି କଦଳୀ କିଣିଲା ଏବଂ ସେ କଣ କରୁଛି ନା ତାକୁ ଯଦି ଏକ୍ସ ବାଇ 8 ଦାମରେ ବିକିଲେ, ଓକେ, ତାକୁ ଯଦି କେତେ ଟଙ୍କାରେ ବିକିଲେ ନା ଏକ୍ସ ବାଇ 8 ଦାମରେ ବିକିଲେ। ଠିକ ଅଛି। ଏଇ ଯୋଉ ଯେତିକି ଟଙ୍କାରେ କିଣିଥିଲି, ତ ଗୋଟେ ଯୋଉ ଗୋଟେ ଡଜନ କଦଳୀକୁ, ଓକେ, ତ ମାନେ ଦେଖନ୍ତୁ, ଏଇ ଯୋଉ ଗୋଟେ, ଦେଖନ୍ତୁ, ଏଠି ଗୋଟେ କଦଳୀ ଦାମ କେତେ ପଡୁଛି? ଯଦି ଏକ୍ସ ଟଙ୍କାରେ ତମେ 12ଟି କଦଳୀ କିଣୁଛ, ଗୋଟେ କଦଳୀ ଦାମ କେତେ ନା ଏକ୍ସ ବାଇ 12, ଠିକ ଅଛି। ଏବଂ ସେ ବିକିଲେ କେତେ ଟଙ୍କାରେ? ଗୋଟେ କଦଳୀକୁ ବିକିଲେ କେତେ ଟଙ୍କାରେ? ଠିକ ଅଛି। ତାକୁ ଏଠି ଯୋଉ ଅଛି, ତାକୁ ଯଦି ଏଠି ହବ, ଏଠି ଗୋଟେ କଦଳୀକୁ, ଠିକ ଅଛି, ଏଠି ଯୋଉମାନେ ବୁଝିପାରୁନାହାନ୍ତି ତାକୁ, ମାନେ ଏଠି ଗୋଟେ କଦଳୀକୁ କେତେ ଟଙ୍କାରେ ବିକିଲେ ନା ଏକ୍ସ ବାଇ, ମାନେ ଏକ୍ସଟା ଯେତିକି ଟଙ୍କା ତାକୁ 8 ଭାଗ କଲେ ଯେତିକି ଟଙ୍କା ହବ, ତା ଏକ୍ସ ବାଇ 8ରେ ବିକିଲେ, ଠିକ ଅଛି। ତ ଗୋଟେ କଦଳୀକୁ ଦେଖନ୍ତୁ, ତାମାନେ ଏଠି ଗୋଟେ କଦଳୀକୁ କିଣୁଛନ୍ତି କେତେ? ଏକ୍ସ ବାଇ 12ରେ, କିନ୍ତୁ ବିକିଲେ କେତେ? ଏକ୍ସ ବାଇ 8ରେ, ଠିକ ଅଛି। ତ ଦେଖନ୍ତୁ, ତ ବିକିଲେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? ତ ତାଙ୍କର କେତେ ପ୍ରତିଶତ ଲାଭ ହେଲା କେମିତି କାଢିବା? ଦେଖନ୍ତୁ, ଏଇ ଯୋଉ ଡିଭାଇଡେଡ ଅଛି, ଆକୁ ଆଗ କାଟି ନିଅନ୍ତୁ, ବହୁତ ଇଜିରେ ଆପଣ କରିପାରିବେ। ଦେଖନ୍ତୁ, 12 ଆଉ ଯୋଉ 8 ଅଛି, ମନେକର ୟାକୁ ଯଦି କାଟିବା, ମନେକର ଏଠି 24 ଗୁଣିଦେବା, ଓକେ, ଲସ୍ ଆଉ 24, ଯଦି 24 ଗୁଣି ଦଉଛେ ଫ୍ରେଣ୍ଡ, ସେଟା ସର୍ଟ ଟ୍ରିକ୍ ଅଛି। ଓକେ, ଦେଖନ୍ତୁ, ଯଦି 24 ଆମେ ଗୁଣୁଛେ, ତ ଆରେ ହବ କେତେ ହବ? 2x ହେଇଯିବ। ଏଟା କେତେ ହେବ? 3x ହେଇଯିବ, ଠିକ ଅଛି। ତ 2x ରହୁଛି, ଏଟା 3x ରହୁଛି, ଠିକ ଅଛି। ମାନେ ଏଠି 2x ରେ ଯଦି ମୁଁ କିଣୁଛି, ଏଠି ମୁଁ ବିକୁଛି କେତେରେ ନା 3x ରେ ବିକୁଛି, ଠିକ ଅଛି। ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରିଥିବେ। ଓକେ, ତ ଦେଖନ୍ତୁ, ଯଦି ମୁଁ 2x ରେ କିଣୁଛି, 3x ରେ ବିକୁଛି, ତା ମାନେ ମୋର ଏଠି ଏକ୍ସ ଲାଭ ହଉଛି, ଠିକ ଅଛି। ତ 2x ରେ ଏକ୍ସ ଲାଭ ହଉଛି ମୋର। ଓକେ, 2x ରେ ଏକ୍ସ ଲାଭ ହଉଛି ଯାହା, ମାନେ ଦେଖନ୍ତୁ, ମାନେ ମନେକର ଯଦି ଏକ୍ସ ଯଦି ବି ଏଠି କାଟି ନଉଛି, ଦେଖନ୍ତୁ, ଯଦି ମୁଁ 2 ଟଙ୍କାରେ କିଣୁଛି, ଏଠି ମୁଁ ବିକୁଛି 3 ଟଙ୍କାରେ ବିକୁଛି, ତା ମାନେ ମୋର କେତେ ପରସେଣ୍ଟ ଲାଭ ହଉଛି? ଦେଖନ୍ତୁ, 2ରେ 2 ଟଙ୍କାରେ କିଣିକି 3 ଟଙ୍କାରେ ବିକୁଛି, ତା ମାନେ 2 ଟଙ୍କାରେ ଟଙ୍କାଟେ ଲାଭ ହଉଛି। ତ 2ର ଏଇଟା କେତେ ପରସେଣ୍ଟ? 50%। ତ ମୋର 50% ଲାଭ ହଉଛି, ଠିକ ଅଛି। ଦେଖନ୍ତୁ, ଯୋଉମାନେ ବି ନ ବୁଝିପାରିଲେ, ମୁଁ ଆଉଥରେ ବୁଝି ନେଉଛି। ଏଠି ଏକ୍ସ ରହିଛି ବୋଲି ଜମା ବି କନଫ୍ୟୁଜନ ହୁଅନ୍ତି ନାହିଁ। ଓକେ, ମନେକର ଏଇଟା ଗୋଟେ ପ୍ରାଇସ୍ ରହିଲା, ଠିକ ଅଛି। ତ ଏତିକି ଟଙ୍କାରେ 12ଟି କଦଳୀ କିଣିଲି, ତାହେଲେ ଗୋଟେ କଦଳୀ ଦାମ କେତେ ଟଙ୍କା ପଡ଼ିବ? ଏକ୍ସ ବାଇ 12, ଠିକ ଅଛି। ସେଇଭଳିଆ କଣ କଲି ନା ଗୋଟେ କଦଳୀ ବିକୁଛି କେତେ ଟଙ୍କାରେ? ଏ ତ କିଣିଲି ଏତିକି ଟଙ୍କାରେ, କିନ୍ତୁ ବିକିଲି ଏକ୍ସ ବାଇ 8ରେ ବିକିଲି, ଠିକ ଅଛି। ତ ଦେଖନ୍ତୁ, ଯଦି ଏଠି ଏକ୍ସ ବାଇ 12, ଏକ୍ସ ବାଇ 8 ଅଛି ବୋଲି ଆମକୁ ଗୋଟେ ବହୁତ କନଫ୍ୟୁଜନ ଲାଗୁଛି। ମନେକର ଆକୁ ଯଦି କାଟିକି 1/12 କରିଦଉଛି, ଓକେ, ମନେକର 1/12ରେ ମୁଁ କିଣିଥିଲି, 1/8ରେ ବିକୁଛି, ଓକେ। ତଥାପି ଯୋଉ ଡିଭାଇଡେଡକୁ କେମିତି କାଟିବେ ନା ଯଦି ଗୋଟେ ତାଙ୍କ ଲସ୍ ଆଉ ଗୁଣି ନେବେ, ଠିକ ଅଛି। ତାଙ୍କ ଲସ୍ ଆଉ ମନେକର 24, 24 ଯଦି ଗୁଣିଦେଲି, ତ ଆ ଦେହରେ ମନେକର 24 ଗୁଣିଲି ଏବଂ ଆ ଦେହରେ 24 ଗୁଣିଲି, ଠିକ ଅଛି। ତ ଦେଖନ୍ତୁ କେତେ ହଉଛି? 12 ଦୁଗୁଣେ 24, 12 ତିରି 36, ଏ ସରି, 8 ତିରି 24, ଠିକ ଅଛି। ତାମାନେ ମୁଁ 2 ଟଙ୍କାରେ କିଣିଥିଲି ଏବଂ ଦେଖନ୍ତୁ, ଏକ୍ସ ବାଇ 12 ଜାଗାରେ ମୁଁ ନେଲି 2 ଏବଂ ଏକ୍ସ ବାଇ 8 ନେଲି 3, ଠିକ ଅଛି। ମାନେ ମୁଁ 2 ଟଙ୍କାରେ କିଣିଥିଲି, 3 ଟଙ୍କାରେ ବିକିଲି, ତାହେଲେ ମୋର ଟଙ୍କାରେ ଲାଭ ହେଲା। ତ ମୁଁ 2 ଟଙ୍କାରେ ଟଙ୍କାଟେ ଲାଭ ମାନେ କେତେ ପରସେଣ୍ଟ? 2ରେ ଏକଟା କେତେ ପରସେଣ୍ଟ? 2 by 1 by into 100 ହେଲା 50%, ଠିକ ଅଛି। ତ ଚାଲ ଯିବା 8 ନମ୍ବର ପ୍ରଶ୍ନ। ଦେଖନ୍ତୁ, 8 ନମ୍ବର ପ୍ରଶ୍ନଟି କଣ ହେଇଛି? ଜଣେ ଦୋକାନୀ 8ଟି ଲେମ୍ବୁକୁ 14 ଟଙ୍କାରେ ବିକିଲେ। ଓକେ, ଜଣେ ଦୋକାନୀ, ସରି, 5ଟି ଲେମ୍ବୁ ହେଇଛି ଅଛି। ଜଣେ ଦୋକାନୀ 5ଟି ଲେମ୍ବୁକୁ 14 ଟଙ୍କାରେ ବିକିଲେ, ତାଙ୍କର 40% ଲାଭ ହେଲା। ଜଣେ ଦୋକାନୀ ଯେତେବେଳେ 5ଟି ଲେମ୍ବୁକୁ ବିକୁଛନ୍ତି 14 ଟଙ୍କାରେ, ତାଙ୍କର କେତେ ପରସେଣ୍ଟ ଲାଭ ହେଲା ନା 40% ଲାଭ ହେଲା, ଠିକ ଅଛି। ହୁଏ ତେବେ ସେ ଏକ ଡଜନ ଲେମ୍ବୁକୁ କେତେ ଟଙ୍କାରେ କିଣିଥିଲେ? ତେବେ ସେ ଗୋଟେ, ତେବେ ସେ କହୁଛି 12ଟି ଲେମ୍ବୁକୁ କେତେ ଟଙ୍କାରେ କିଣିଥିଲେ? ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ। ଯେତେବେଳେ ମୁଁ 5ଟି ଲେମ୍ବୁକୁ ବିକୁଛି ମୋର 14 ଟଙ୍କାରେ, ମୋର 40% ଲାଭ ହଉଛି। ମାନେ 5ର 40% କେତେ? 5ର 40% ହଉଛି 2। ତା ମାନେ ଯଦି 5ଟା ଲେମ୍ବୁରେ ମୁଁ 2ଟା ଲେମ୍ବୁ ଲାଭ ପାଉଛି, ତା ମାନେ 14ଟି ଲେମ୍ବୁର ଦାମ ଜମା ବି 5 ଟଙ୍କା, 14 ଟଙ୍କାରେ ଜମା ବି ମୁଁ 5ଟା ଲେମ୍ବୁ କିଣିନଥିଲି, ଠିକ ଅଛି। ତ 14 ଟଙ୍କାରେ କେତେଟା ଲେମ୍ବୁ କିଣିଥିଲି? 7ଟା ଲେମ୍ବୁ କିଣିଥିଲି। ତ କାରଣ ଦେଖନ୍ତୁ, ମୁଁ ଯଦି 5ଟି ଲେମ୍ବୁରେ ଯଦି 2ଟା ଲେମ୍ବୁ, ମାନେ ଦେଖନ୍ତୁ, 5ଟା ଲେମ୍ବୁ ଯଦି 14 ଟଙ୍କାରେ ବିକୁଛି, 40% ଲାଭ ପାଉଛି। ଓକେ, 40% ମାନେ କଣ? 5ର 40% କେତେ? 2। ଓକେ, ମାନେ ଜାଣ, 5ଟି ଲେମ୍ବୁ ଯେତେବେଳେ ବିକୁଛି, 2ଟା ଲେମ୍ବୁ ଲାଭ ପାଉଛି ମୁଁ। ତା ମାନେ କଣ? ଏଠି ଯେତେବେଳେ 14 ଟଙ୍କାରେ ବିକୁଛି, ତା ମାନେ ମୁଁ 7ଟି ଲେମ୍ବୁକୁ 14 ଟଙ୍କାରେ କିଣିଥିଲି, ଠିକ ଅଛି। ଯଦି 7ଟି ଲେମ୍ବୁ କିଣୁଛି 14 ଟଙ୍କାରେ, ତେବେ ସିଏ କହୁଛି ମୁଁ ଡଜନ ଲେମ୍ବୁକୁ କେତେ ଟଙ୍କା କିଣିଥିଲି, ଠିକ ଅଛି। 7ଟି ଲେମ୍ବୁର ଦାମ 14 ଟଙ୍କା, ଡଜନ ମାନେ 12ଟା ଲେମ୍ବୁର ଦାମ କେତେ ଟଙ୍କା ହବ? 24 ଟଙ୍କା ହବ, ଠିକ ଅଛି। ତ ରାଇଟ୍ ଆନ୍ସର କଣ ହେଇଯିବ? 24 ଟଙ୍କା। ତ ଦେଖନ୍ତୁ, ଆଉଥରେ ବୁଝି ନେଉଛି, ମୁଁ ଆଶା କରୁଛି ଏଇଟା ଆପଣ ବୁଝିପାରୁନଥିବେ। ଓକେ, ଯେଉଁମାନେ ବି ନ ବୁଝିପାରୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ମୁଁ ତ ଜାଣିପାରୁନି ମାନେ ଆପଣ ବୁଝିପାରୁଛନ୍ତି ନା ନାହିଁ, ଠିକ ଅଛି। ତ ଦେଖନ୍ତୁ, ଜଣେ ଦୋକାନୀ ଯଦି 5ଟି ଲେମ୍ବୁକୁ 14 ଟଙ୍କାରେ କିଣୁଛି, ତାର 40% ଲାଭ ହେଉଛି, ଠିକ ଅଛି। 40% ଲାଭ ହେଉଛି ମାନେ କଣ? 5ର 40% ନେଇପାରିବେ, ନହେଲେ ପଇସାର ମଧ୍ୟ 40% ନେଇ କାଢିପାରିବେ, ଠିକ ଅଛି। ଯଦି 5ଟି ଲେମ୍ବୁକୁ ମୁଁ ବିକୁଛି, 5ଟି ଲେମ୍ବୁ ବିକିଲେ ମୋର 40% ଲାଭ ହେଉଛି, 5ର 40% କେତେ? 2। ତାମାନେ ମୁଁ 5ଟି ଲେମ୍ବୁ ବିକିକି 2ଟା ଲେମ୍ବୁ ଲାଭ ପାଉଛି। କେତେବେଳେ? ଯେତେବେଳେ 5ଟି ଲେମ୍ବୁକୁ 14 ଟଙ୍କାରେ ବିକୁଛି। ତାମାନେ 7ଟି ଲେମ୍ବୁର ଦାମ ହେଉଛି 14 ଟଙ୍କା। ଯେତେବେଳେ ମୁଁ 5ଟି ଲେମ୍ବୁକୁ 14 ଟଙ୍କା ବିକୁଛି, ମୁଁ କହିବି ମୋର 2ଟା ଲେମ୍ବୁ ଲାଭ ରହୁଛି। ଯଦି ମୁଁ 7ଟି ଲେମ୍ବୁକୁ 14 ଟଙ୍କାରେ ଆକ୍ଚୁଆଲି ଦାମ ତାର ମାନେ ଆକ୍ଚୁଆଲି ଦାମ ମାନେ କ'ଣ? ମାନେ ମୁଁ କିଣିଛି 7ଟା ଲେମ୍ବୁ 14 ଟଙ୍କା କିଣିଛି, ତେବେ ମୁଁ ଗୋଟେ ଡଜନ ଲେମ୍ବୁ ଯଦି କିଣିବା ପାଇଁ ମୋତେ କେତେ କେତେ ଟଙ୍କା ପଡ଼ିବ? ଓକେ, ଠିକ ଅଛି। 7ଟି ଲେମ୍ବୁର ଦାମ ଯଦି 14 ଟଙ୍କା, ଗୋଟେ ଡଜନ ଲେମ୍ବୁର ଦାମ କେତେ ଟଙ୍କା ପଡ଼ିବ? 24 ଟଙ୍କା ପଡ଼ିବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ମୁଁ ଠିକ ଅଛି, ଏଠି କ'ଣ ହେଲା? ମୁଁ 11ଟି ବହିକୁ 100 ଟଙ୍କା କିଣିଲି, ଠିକ ଅଛି। ମୁଁ କ'ଣ କଲି ନା 11ଟି ବହିକୁ କେତେ ଟଙ୍କା କିଣିଲି? 100 ଟଙ୍କାରେ କିଣିଲି ଏବଂ 10ଟି ବହିକୁ କେତେ ଟଙ୍କା ବିକିଲି? 110 ଟଙ୍କାରେ ବିକିଲି। ତେବେ ମୋର କେତେ ପ୍ରତିଶତ ଲାଭ ହେଲା? ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ, କିଛି ବି ନାହିଁ। ଯଦି ମୁଁ 11ଟି ବହିକୁ 100 ଟଙ୍କାରେ, ଓକେ, ଯଦି ମୁଁ 11ଟି ବହିକୁ 100 ଟଙ୍କାରେ କିଣି, ଠିକ ଅଛି, 11ଟି ବହିକୁ 100 ଟଙ୍କା କିଣିଲି ଏବଂ 10ଟି ବହିକୁ 110 ଟଙ୍କାରେ ବିକିଲି, ଓକେ। ମନେକର ଏଠି କେତେଟା ବହି ମୁଁ ନେବି? ମନେକର ମୁଁ ଏଠି ନେଉଛି, ମୁଁ କେତେଟା ବହି କିଣିଥିଲି? 10 11 ଲସ୍ ନେଇଯିବେ 110। ମନେକର ମୁଁ 110ଟି ବହି କିଣିଥିଲି, ଠିକ ଅଛି। ମନେକର ମୁଁ 110ଟି ବହି କିଣିଛି ଏବଂ 11ଟା ବହିକୁ ଯଦି 100 ଟଙ୍କାରେ କିଣୁଛି, 110ଟି ବହି କିଣିବା ପାଇଁ ମୋର କେତେ ଟଙ୍କା ଖର୍ଚ୍ଚ ହେଇଥିବ ନା 1000 ଟଙ୍କା ଖର୍ଚ୍ଚ ହେବ, ଠିକ ଅଛି। ଦେଖନ୍ତୁ, ଯଦି 11ଟା ବହିର ଦାମ 100 ଟଙ୍କା, 110ଟା ବହିର ଦାମ କେତେ ଟଙ୍କା ହେବ? 1000 ଟଙ୍କା ହେବ। ତାମାନେ ମୁଁ ଯୋଉ ଯଦି 110ଟି ବହି କିଣିଛି, ତେଣୁ ମୋର 1000 ଟଙ୍କା ଖର୍ଚ୍ଚ ଅଛି। ଏବଂ ଯଦି 10ଟି ବହିର ଦାମ ହେଉଛି 110 ଟଙ୍କା, ଓକେ, 10ଟି ବହିର ଦାମକୁ ମୁଁ 110 ଟଙ୍କାରେ ବିକିଲି, ତେବେ ମୁଁ ତ 110ଟା ବହି କିଣିଛି, ତେବେ ମୁଁ କେତେ ଟଙ୍କାରେ ବିକିବି? ଦେଖନ୍ତୁ, ଯଦି 10ଟି ବହିର ଦାମ ହେଉଛି 110 ଟଙ୍କା, ତାପରେ 110ଟି ବହିର ଦାମ କେତେ ଟଙ୍କା ହେବ? ଓକେ, ତ କେତେ ଟଙ୍କା ହେବ ନା ଦେଖନ୍ତୁ, ହଁ, 110 ଇଣ୍ଟୁ 11 ଇଜୁକାଲ କେତେ ହେବ? 11 0 0, 11 କେ 11, 1 ହେଲା 1, 11 କେ 11, ଦୁଗୁଣେ 22, ଠିକ ଅଛି। ତ କେତେ ହେବ ନା 2210 ଟଙ୍କା ହେବ, ଠିକ ଅଛି। ତାମାନେ ମୁଁ ଏଠି କ'ଣ କରୁଛି ନା 1000 ଟଙ୍କାରେ କିଣୁଛି, କିନ୍ତୁ ବିକୁଛି କେତେ ଟଙ୍କାରେ? ସରି, 1210 ଟଙ୍କା। ଏଠି 2200 ନୁହଁ, 11 କେ 11, 1 12, ଠିକ ଅଛି। ଏଠି 1210 ଟଙ୍କା ବିକୁଛି, ତାମାନେ ମୋର ଏଠି କେତେ ଟଙ୍କା ଲାଭ ହେଲା? ଦେଖନ୍ତୁ, 1000 ଟଙ୍କାରେ କିଣିଲି 200 ଏବଂ 1210 ଟଙ୍କାରେ ବିକିଲି, ତାମାନେ ମୋର ଏଠି 210 ଟଙ୍କା ଲାଭ ହେଲା, ଠିକ ଅଛି। ତାମାନେ 1000 ଟଙ୍କାରେ ମୁଁ କହିବି ମୋର 210 ଟଙ୍କା ଲାଭ ହେଲା। 1000ର 210ଟା କେତେ ପରସେଣ୍ଟ? 21%, ଠିକ ଅଛି। ତ ମାନେ ତ ରାଇଟ୍ ଆନ୍ସର କଣ ହେଇଯିବ? 21, ଠିକ ଅଛି। ତ ଚାଲନ୍ତୁ ଯିବା 10 ନମ୍ବର ପ୍ରଶ୍ନ। ଦେଖନ୍ତୁ, 10 ନମ୍ବର ପ୍ରଶ୍ନ କଣ ହେଇଛି? ଜଣେ ଦୋକାନୀ ଗୋଟିଏ ମେସିନକୁ କଣ କଲା? ଜଣେ ଦୋକାନୀ ଯେତେବେଳେ ଗୋଟିଏ ମେସିନକୁ 1080 ଟଙ୍କାରେ ବିକିଲା, ତେବେ ତାର 10% କ୍ଷତି ହେଲା। କହୁଛି ସେ କେତେ ଟଙ୍କାରେ ବିକିଥିଲେ ତାର 10% ଲାଭ ହେଇଥାନ୍ତା। ଦେଖନ୍ତୁ, 10% କ୍ଷତି ହେଲା କେତେବେଳେ? ଯେତେବେଳେ 1080 ଟଙ୍କାରେ ବିକିଲା, କେତେ ପରସେଣ୍ଟ, କେତେ ଟଙ୍କାରେ ବିକିଥିଲେ 10% ଲାଭ ହେଇଥାନ୍ତା। ଦେଖନ୍ତୁ, ବହୁତ ଇଜିରେ କାଟିପାରିବା। ମୁଁ ଯେହେତୁ ପରସେଣ୍ଟେଜ ଦେଇଛି, ଆମେ ପରସେଣ୍ଟେଜରେ ନେବା। ଦେଖନ୍ତୁ, ମନେକର ମୁଁ ଗୋଟେ ମେସିନ୍ କି 100%ରେ କିଣିଥିଲି, ମୁଁ କହିବି ମୁଁ ତାକୁ ଯେତେବେଳେ 90%ରେ ବିକିବି, ତେବେ ଦେଖନ୍ତୁ, 100% କିଣିକି ଯେତେବେଳେ 90%ରେ ବିକିବି, ମୁଁ କହିବି ମୋର 10% କ୍ଷତି ହେଲା, ଠିକ ଅଛି। ତ ମୋର 10% କ୍ଷତି ହେଇଛି। ଯେତେବେଳେ ଏଇ ଯୋଉ 100% କିଣିକି ଯେତେବେଳେ ମୁଁ 110%ରେ ବିକିବି, ତେବେ ମୁଁ କହିବି ମୋର ଏଠି 10% ଲାଭ ହେଇଛି, ଠିକ ଅଛି। ଦେଖନ୍ତୁ, 100% କିଣିକି 90% ବିକିଲେ 10% କ୍ଷତି ହେଉଛି। 100% ଯଦି କିଣିକି 110% ବିକି ମୋର 10% ଲାଭ ହେବ, ଠିକ ଅଛି। ଇ କହୁଛି 10 କେତେ ଟଙ୍କାରେ ବିକିଥିଲେ, ମାନେ 110%ରେ ବିକିଲେ ମୋର ଯାଇ 10% ଲାଭ ହେବ। ଏବଂ ଏଇ ଯୋଉ ଗଲା 1080 ଟଙ୍କାରେ ବିକିବାରୁ ତାଙ୍କର 10% କ୍ଷତି ହେଲା। ଏଠି ଯୋଉ 90% ବିକିବାରୁ ମୋର 10% କ୍ଷତି ହେଉଛି। ତାହେଲେ ଏଠି 90ଟା 1080 ସହିତ, 180 ନୁହଁ, ଏଇଟା 1080 ସହିତ ସମାନ, ଠିକ ଅଛି। ତେବେ ମୁଁ ଯଦି 110% ବିକିବି, ଏଟା 90% ହେଉଛି 1080। ଏଠି କଣ କରିବି ନା ମୁଁ 110% ବିକିଲେ ମୋର ଯାଇକି 10% ଲାଭ ହେବ, କାରଣ ମୁଁ 100% କିଣିଛି, ଠିକ ଅଛି। ଯୋଉଠି 90ଟା ହେଉଛି 1080, 110ଟା କେତେ ହେବ? ଦେଖନ୍ତୁ, ଯୋଉଠି 90% ହେଉଛି 1080, 110ଟା କେତେ ପରସେଣ୍ଟ ହବ ନା ଏକଟା କେତେ ହେବ କାଟନ୍ତୁ। ତ 1080 ବାଇ 90 ଇଣ୍ଟୁ 110, ଠିକ ଅଛି। ତ ଶୂନ ଶୂନ କାଟି ଦିଅନ୍ତୁ, 1200 ଟଙ୍କା, 12 ନୂଆ 108, 12କୁ 11 ଗୁଣିଲେ କେତେ ହେଉଛି ନା 12, ଓକେ, 12କୁ 11 ଗୁଣିଲେ କେତେ ହେବ? 132 ହେବ, ଠିକ ଅଛି। 132 ଆଉ ହେଲା ଶୂନକୁ ଶୂନ ରହିଲା, ଠିକ ଅଛି। ତ ଦେଖନ୍ତୁ, ତ ଏଠି କେତେ ହେଲା ନା 1230 ହେଲା, ଠିକ ଅଛି। ତ ରାଇଟ୍ ଆନ୍ସର କେତେ? ସରି, 1320, 1230 କହୁଛି। ତ ଆମ ରାଇଟ୍ ଆନ୍ସର କେତେ ହେବ ନା 1320, ଠିକ ଅଛି। ତ ଦେଖନ୍ତୁ, ବହୁତ ଇଜିରେ ଆପଣ ବୁଝିପାରିବେ। ଯଦି ବି ଯୋଉଠି ନ ବୁଝିପାରିଲେ, ଯଦି ବି କୋଉଠି ଡାଉଟ୍ ଥିଲା, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା, ସେଠି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।